ମାଲକାନଗିରିର ମୁକ୍ତ ସ୍ୱାଭିମାନ ଅଞ୍ଚଳକୁ ଚାଲ ବୁଲିବା ପାଇଁ ଯିବା। ମୁଁ ଆସି ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳ ସବୁଠୁ ହିଲ୍ ଟପ୍, ଯାହାକି କହିଗଲେ ହନ୍ତାଳଗୁଡ଼ା ଘାଟି। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଛନ୍ତି, ଯେଉଁ ଦେଖିପାରୁଛନ୍ତି, ସେ ହେଉଛି ହନ୍ତାଳଗୁଡ଼ା BSF camp. ମୁଁ ଆପଣମାନଙ୍କୁ ନମସ୍କାର, ମୁଁ ହେଉଛି କୃଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୋରାପୁଟିଆ ଟ୍ରାଭେଲରେ ସ୍ୱାଗତ ଜଣାଉଛି। ସ୍ୱାଭିମାନ ଅଞ୍ଚଳ କିଛି ଭିଲେଜ ବୁଲିବାକୁ ନେବି, ଆଉ କିଛି ସ୍ୱାଭିମାନ ଅଞ୍ଚଳରେ ରହୁଥିବା କିଛି ପରିବାରମାନଙ୍କ ସହିତ କିଛି ଭେଟଘାଟ କରିବି, ତାଙ୍କେ କେଉଁ ପ୍ରକାର ରହୁଛନ୍ତି, ଆଜିକା ଟାଇମ୍ରେ କେଉଁ ପ୍ରକାର ତାଙ୍କର ଜୀବନଶୈଳୀ ବଞ୍ଚିକି ରହୁଛନ୍ତି, ଆଗରେ କେମିତି ବଞ୍ଚିକି ରହୁଥିଲେ, ଏବେ କେମିତି ବଞ୍ଚିକି ରହୁଛନ୍ତି, ଏବେ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ଇଏ ହେଉଛି କମାଲ। ହଉ, ଠିକ୍ ଅଛି, ଆଉ ଟିକେ ଯିବା, ଗାଁ ଭିତରେ ବୁଲି ଆସିବା। ତମ ଗାଁରେ ମିଲ୍ ମୁଲା ନାହିଁ? ହଁ ହଁ, ଇଏ ଏଇଟା ଆକୁ କ'ଣ କହିବେ? ଆକୁ ଯେ କୁଟନି କହିବେନି କି? ହଁ। ତମେ ଏଇଟା ଏଇ ଚୁଲିରେ ଏକା ରାନ୍ଧା ବାଢ଼ା କରୁଛ? ହଁ, ପାଣି ତପାଇବାଟା। କେନ୍ତା ରାନ୍ଧଲାସନି ତ ଘରେ? କାଠ ଲଗେ ନା କେମିତି? ହଁ, ଏମିତି କାଠ ଲଗେ ଏକା। ହଁ, ତମର ବାଟେ ଗ୍ୟାସ୍ କି ସେମିତି କିଛି ନାହିଁ? ହଁ। କ'ଣ ପାଣି କି ଚୁଆଁରୁ ଆଣୁଛ କି? ହଁ, ବୋରିଂ ଫୋରିଂ କିଛି ସୁବିଧା ନାହିଁ? ଏଇଟା କ'ଣଟା କରୁଛ ଏଇଟା? ହଁ, କାଇଟା ଏଇଟା ଜଟା ମଞ୍ଜି। କଣ ଡରୁଛି କିଲା? ହେଁ, କିଛି ନାହିଁ, ଡର ନାହିଁ, ଡର ନାହିଁ। ଏଇଟା ମାନଙ୍କର ଇଏ କରୁଛନ୍ତି। ଦେଖିପାରୁଥିବେ ଏଇ ଚୁଆ ପାଣି କେମିତି ଜୀବନ ବିତାଉଛନ୍ତି। ଦେଖନ୍ତୁ କେତେ ଗନ୍ଧିଆ ଅଛି, କିନ୍ତୁ ଆଙ୍କେ ମଜବୁର ହେଇଯାଉଛନ୍ତି ଏ ପାଣି ପିଇକିନା ବଞ୍ଚି ରହିବା ପାଇଁ। ବୋରିଂ ଯେଉଁ ଅଛି, ବୋରିଂର ତ ଡ୍ୟାମେଜ୍ ହେଇକି ପଡ଼ିଛି। ଦେଖନ୍ତୁ କେତେ ପୁରା ଗନ୍ଧିଆ ହିଁ କଲେ ଚଳେ, ଯାହାକି ଆମର ସାଧାରଣ ଏରିଆରେ ଡ୍ରେନ୍ର ପାଣି ସାଙ୍ଗେ ସମାନ ହେଇଯାଇଛି। ଆଉ ଏ ପାଣି ପିଇଲେ ତ ତାଙ୍କର ଦେହ ନିଶ୍ଚୟ ଖରାପ ହେବ। ଦେହ ଖରାପ ହେଲେ ବି ତ ମେଡ଼ିକାଲ ଯିବା ପାଇଁ ବି ନେଇକି କିଛି ସୁବିଧା ବି ନାହିଁ। ମେଡ଼ିକାଲ ବି ଠିକ୍ରେ ଯାଇପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖିପାରୁଥିବେ। ଆହୁରି
ଗାଧ ଗାଧ।
ଆଉ ଦେଖିପାରୁଥିବେ ଗାଁ ଲୋକ ବ୍ରିଜର ପାଣି ଉପରେ ହିଁ ଡିପେଣ୍ଡ ଅଛନ୍ତି। ତାହିଁରେ ହିଁ ସଫାସୁତୁରା କରୁଛନ୍ତି, ତାହିଁରେ ହିଁ ଗାଧା ପାଧା କରୁଛନ୍ତି, ତାହିଁରେ ହିଁ ତାଙ୍କେ ସବୁ କିଛି କାମ କରୁଛନ୍ତି। ସେଇ ପାଣି ହିଁ ତାଙ୍କେ ପିଉଛନ୍ତି। ଯଦି ନେଇକି ଗଭର୍ଣ୍ଣମେଣ୍ଟ ନେଇକି ଏଇ କଦଳୀବନ୍ଧ ଗାଁର କିଛି ଭିଡ଼ିଓ ଦେଖିଲା ପରେ କିଛି ବ୍ୟବସ୍ଥା କଲେ ବହୁତ ଭଲ ହେଇଥାନ୍ତା। ଦେଖିପାରୁଥିବେ ପାଣି ପିଇବା ପାଇଁ ୟୁଜ୍ କରୁଛନ୍ତି ମା ପାଣି ତାର। ତମେ ଏଇ ପାଣି ନେଇକିନା ଘରେ ରୋଷେଇ ବାସ କରି ପିଆ ପିଇ କରୁଛ କି ମା? ଏ ପାଣି ନେଇକିନା କି?
ଠିକ ଅଛି।
ପାଣି ନେଇକି ରନ୍ଧା ବଢ଼ା କଲା କି? ହଁ, ବୋରିଂ ପୁରା ନା? ହଁ, ଏଇଠି ହିଁ ଚାଲିଛି, ବାସନ ମଜା ଚାଲିଛି, ସଫାସୁତୁରା ଚାଲିଛି, ପିଇବା ପାଣି ବି ନେଉଛନ୍ତି। ପାଣି ପାଇଁ ସଂଘର୍ଷ କରିକି ତାଙ୍କେ ଜୀବନଯାପନ କରୁଛନ୍ତି। ଦେଖିପାରୁଥିବେ। ଆଉ ବହୁତ କିଛି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସ୍ୱାଭିମାନ।
କି ବାଲି ନା ବୋଲା ତୁସ୍ କେତେକ ଦିନ ଦିସ୍ ନା।
ଦେଖିପାରୁଥିବେ ସ୍ୱାଭିମାନ ଅଞ୍ଚଳକୁ ଆସୁଥିବା ଲକ୍ଷ୍ମୀ ବସ୍ ସ୍ୱାଭିମାନ ଅଞ୍ଚଳର ଏକ ଭିଲେଜକୁ ଯାଉଛି। ଦେଖନ୍ତୁ, ଇଏ ହନ୍ତାଳଗୁଡ଼ା ଘାଟିର କିଛି ଭିଉ ଦେଖନ୍ତୁ। ଏବେ ରିସେଣ୍ଟଲି ଇନଗ୍ରେସନ୍ ହେଇଥିବା ଲକ୍ଷ୍ମୀ ବସ୍।
ଏପରି ଦୁର୍ଗମ ରାସ୍ତା ଥିଲା।
ଇଏ ହେଉଛି ସେ ଗାଁର ମହାଦେବପୁରର ଶିବ ମନ୍ଦିରର କିଛି ଦେଖିଲେ ଜଣା ପଡ଼ିଯାଉଛି। ଯେତେବେଳେ ଆମ ଏଇ ସ୍ୱାଭିମାନ ଅଞ୍ଚଳରେ ସେମିତି କିଛି ସୁବିଧା ବି ନଥିଲା, ସେତେବେଳଠୁ ଏହି ମନ୍ଦିର ସ୍ଥାପିତ ହେଇକିନା ଅଛି। କେତେ ସୁନ୍ଦର ଦୃଶ୍ୟ! ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଏ ଶିବ ମନ୍ଦିରଟା, ଶିବ ମନ୍ଦିର ନା ଏଇଟା?
ହଁ, ଶିବ ମନ୍ଦିର।
ଏଟା କେତେ ବର୍ଷ ହେଲା ଅଛି ଏ ମନ୍ଦିର?
ଇଏ ହେଉଛି ଆଜ୍ଞା 60 ବର୍ଷ ଖଣ୍ଡେ ହେଇଯିବ।
60 ବର୍ଷ ଖଣ୍ଡ ହେଇଯିବ ନାଇଁ କି?
ହଁ।
ହଁ, ଏଇଟା କିଏ ସ୍ଥାପିତ କରୁଥିଲେ କ'ଣ ଟିକେ ଜାଣିଛନ୍ତି କିଛି?
ଏଇଟା ଆମେ ଜାଣିନୁ ଆଜ୍ଞା, ଆମର ଗୋସାଇ ବାପା ମାନେ ଜାଣିଥିବେ।
ହୁଁ ହୁଁ ହେଲେ 60 ବର୍ଷ ହେଲାଣି କି? ହେଲେ ଇଏ ଏ ଡ୍ୟାମ୍ ସ୍ଥାପିତ ହେଲା ବେଳରୁ ଅଛି କି?
ଡ୍ୟାମ୍ ବି ସ୍ଥାପିତ ହେଇନଥିବ ଆଗରୁ ଆଗା ମନ୍ଦିର ଗଢ଼ା ହେଇଛି।
ହଁ। ଆଉ କ'ଣ କ'ଣ ଦେବାଦେବୀ ପୂଜା ପାଉଛନ୍ତି ଏଠି?
ଦୁର୍ଗା ମାଙ୍କୁ ପୂଜା କରାହଉଛି, ଶିବ ମାଙ୍କୁ ପୂଜା କରାହଉଛି।
ଏଇଠି ଭିତରେ ହିଁ ପୂଜା ପାଉଛନ୍ତି?
ହଁ।
ଦେଖିଥିବେ ଏଇଟା ଇଏ କେତେ ପୁରୁଣା ମନ୍ଦିର। ଏ କଳାକୃତିରୁ ଜଣାପଡ଼ୁଛି ଯେ ଏଇଟା କେତେ ବର୍ଷ ପୁରୁଣା ମନ୍ଦିରଟା। ଦେଖିଥିବେ, ହାତରେ ଆଙ୍କିଛନ୍ତି ସବୁ ମୂର୍ତ୍ତି। କିଛି ଦେଖନ୍ତୁ, ଶୁଆର କିଛି ଦୃଶ୍ୟ ବି ଅଛି। ଦେଖନ୍ତୁ, କିଛି ହାତୀର ଦୃଶ୍ୟ ବି କିଛି ଅଛି, ଆଉ କିଛି କିଛି ଦେବାଦେବୀର ବି ଅଛି। ହଁ। ଇଏ ଦେଖୁନ, ଏଇଟା କିଏ କହିଲେ ଏଇଟା?
ଏଇଟା ହନୁମାନ, ରାମ, ସୀତା, ଲକ୍ଷ୍ମଣ। ଏଇଟା ତଳଟା ପରଶୁରାମ।
ଦେଖନ୍ତୁ, ଇଏ ପରଶୁରାମଙ୍କର ବି କିଛି କିଛି ମୂର୍ତ୍ତି ବନେଇଛନ୍ତି। ଆଉ ଦେଖନ୍ତୁ କେତେ ପୁରୁଣା, ଦେଖିଲେ ଜଣାପଡ଼ୁଛି କେତେ ପୁରୁଣା ମନ୍ଦିର, କଳାକୃତିରୁ ଜଣାପଡ଼ୁଛି। ସେତେବେଳେ ଏମିତି ଏରିଆ ସେମିତି କିଛି ସୁବିଧା ବି ନଥିଲା, ସେତେବେଳରୁ ଏ ମନ୍ଦିର ସ୍ଥାପିତ ହେଇଛି।
ପ୍ରୋଜେକ୍ଟ ବନେଇକି ତ ଛାଡ଼ିଦେଲେ ଆଉ ଖାଲି ଗାଁ ବାଲା ଦାୟିତ୍ୱ ଦେଇକିରି ଆଉ ଗାଁ ବାଲା ଯିବା କ'ଣ କରିବା?
ଦେଖିପାରୁଥିବେ। ହଁ, ଦେଖୁଛନ୍ତି କେତେ ପୁରୁଣା ଶିବ ମନ୍ଦିର। ଉପରେ ବି ଦେଖନ୍ତୁ, ଇଏ ନବଦେବତାଙ୍କର ଫଟୋ ବି ଅଛି। ଫଟୋ ତ ନୁହେଁ, ଦେବାଦେବୀଙ୍କ ମୂର୍ତ୍ତି ବି ତିଆରି ହେଇଛି।
ଟିକେ ଦେଇଥାନ୍ତା, ଆମର ମନ୍ଦିର ଟିକେ ଉନ୍ନତି ହେଇଥାନ୍ତା। ଏଇଟା କାମ।
ଆମେ ଟିକେ ସେଇଟା
ଆଉ ଗାଁ ବାଲା ଯେତିକି ଚାନ୍ଦା କରିକରି ଆମେ ଶୀଘ୍ର ଆମେ କରିକରି ଆମେ ନିଜେ କରିକରି ଆସୁ।
କିଏ ବି ଦିନକୁ ଧୂପ ଦୀପ ବି ଖାଲି ଗାଁ ବାଲା ଦାୟିତ୍ୱରେ ଏକା ସବୁ କରାହଉଛି।
ପ୍ରୋଜେକ୍ଟ ସରିଲା ପରେ ତ ବର୍ଷକୁ ଆମେ 12,000 ଟଙ୍କା ଦେଇଦେଉଛୁ ପୁରେଇକରି। ସେ 12,000 ଟଙ୍କା ଧୂପକାଠି ବଢ଼ିଆ କ'ଣ କ'ଣ ସିଆଡ଼େ ଚଳା କରୁଛି।
ହେଲେ ଗଭର୍ଣ୍ଣମେଣ୍ଟକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ହେଲେ ଆମର ସେ ପାହାଚ ଫାହାଚ ସବୁ ଗୁଡ଼ିକ ଖରାପ ହେଇଯାଇଛି। ଏଇଟା ଟିକେ ଭଲ ବନେଇକି ତାପରେ ଏ ମଣ୍ଡପଟା
ଏ ମଣ୍ଡପଟା ଟିକେ ସେ ପର୍ଯ୍ୟନ୍ତ ସଜେଇ ଦେଇଥିଲେ ଭଲ ରହିଥାନ୍ତା। କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଲୋକ ଗୋଟେ ଛାଡ଼ି ଦେଇଥିଲେ ଗୋଟେ ସୁବିଧା ରହିଥାନ୍ତା।
ଓକେ।
ଏସା କି ଗଛ ସେଟା ଉପରେ ଦିଶୁଛି?
ଫରେଷ୍ଟ ସେଇ ଗଛ ବଡ଼ ବଡ଼।
ହଁ।
ଏଟା ପୂର୍ବରୁ ଗଛ ମାନେ ଜଙ୍ଗଲ।
ଭାଇ।
ସଲିଡ୍ ଅଛି। ଏ ସେ ଉପର ଉପର ଦିଶୁଛି ସେ କ'ଣ, ସେ ପାଣି କି?
ହୁଁ, ପାଣି।
ହଁ।
ସବୁ ପାଣି।
ହଁ, ସେ ଉପରକୁ ପୁରା ମଝିରେ ଗୋଟେ ଗୋଟେ ଆଇଲ୍ୟାଣ୍ଡ ଯାକ ସବୁ ଅଛି ନାଇଁ କି? ହଁ।